ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ପିଲାଙ୍କ ପାଇଁ କାଳ ସାଜୁଛି ମୋବାଇଲ ଫୋନ୍ ବା ନିଶା, ମୋବାଇଲ ନିଶା। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ସମୟରେ ମୋବାଇଲ ଏକ ନିଶା ପାଲଟି ଗଲାଣି। ଦର୍ଶକ ବନ୍ଧୁ, ଛୋଟ ପିଲାମାନେ ଦିନକୁ ଦିନ ମୋବାଇଲ ଫୋନ୍ ସହିତ ଜଡ଼ିତ ହେବାରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ସମ୍ଭାଳିବା ପାଇଁ ସେମାନଙ୍କ ହାତରେ ମୋବାଇଲ ଧରାଇ ଦେଉଛନ୍ତି, କିନ୍ତୁ ଏହାର ଅନେକ କୁପ୍ରଭାବ ପିଲାଙ୍କ ଉପରେ ପଡ଼ୁଛି। ତେବେ ମୋବାଇଲ ନିଶା କେତେ ବିପଦ ଓ ଏଥିପାଇଁ ବାପା ମାଆଙ୍କୁ କ'ଣ କରିବା ଦରକାର, ଚାଲନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସେଇ ବିଶିଷ୍ଟ ଶିଶୁ ରୋଗ ବିଶେଷ ଡାକ୍ତର ନିର୍ମଳ କୁମାର ମହାଙ୍କୁଙ୍କ ଠାରୁ। ମୋବାଇଲ ନିଶା ଯୋଗୁଁ ଆଜିକାଲି ଛୋଟବେଳରୁ ଅଧିକାଂଶ ପିଲାଙ୍କ ଚଷମା ପିନ୍ଧିବାର ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ପିଲାବେଳୁ ପିଲାର ଉଭୟ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ହେବା ନିହାତି ଜରୁରୀ। ପିଲାର ମନ କେବଳ ମୋବାଇଲ ମଧ୍ୟରେ ଆବଦ୍ଧ ରହୁଥିବାରୁ ତା'ର ମାନସିକ ବିକାଶ ସଠିକ୍ ଭାବେ ହେଉନାହିଁ। ଦର୍ଶକ ବନ୍ଧୁ, ଆଉ ମୋବାଇଲ ଦେଖି ଦେଖି ଖାଦ୍ୟ ଯାହା ହେଲେ ବି ଖାଇଦେଉଥିବାରୁ କେବଳ ଶାରୀରିକ ମାନସିକ ହେଉଛି ବା ଅଧିକାଂଶ ପିଲା ଅଧିକ ମୋଟା ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ପିଲା ବାହାରକୁ ଦେଖିବାକୁ ଯାଉନାହିଁ ଏବଂ ବାହାର ଲୋକଙ୍କ ସହ ଅଧିକାଂଶ ମିଶୁନାହିଁ, ତେଣୁ ଶୋଇ ରହିବା ବା ବସି ରହି ଫୋନ୍ ଚଲାଇବା ଦ୍ୱାରା ମୋଟାପଣ ବୃଦ୍ଧି ପାଉଛି। ଏହା ସହ ପିଲାର ବୌଦ୍ଧିକ ବିକାଶ ମଧ୍ୟ ବିଲକୁଲ ହେଉନାହିଁ। ଦର୍ଶକ ବନ୍ଧୁ, ଆଜିକାଲିର ପିଲା ବଡ଼କୁ କିପରି ବ୍ୟବହାର କରିବେ, କାହାକୁ କିପରି ସମ୍ମାନ ଦେବେ ବିଲକୁଲ ବି ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ମୋବାଇଲ ବ୍ୟବହାର କରି ଅଧିକ କଥା ହେବାକୁ ମଧ୍ୟ ଇଚ୍ଛା କରୁନାହାନ୍ତି ଓ ସେମାନେ ଜିଦିଆ ଏବଂ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଉଛନ୍ତି। ମୋବାଇଲରେ ମଧ୍ୟ କାର୍ଟୁନରେ ଯାହା ମରାମରି ଦେଖୁଛନ୍ତି, ସେଥିପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି ଓ ଗେମ୍ ପାଇଁ ଘରୁ ଟଙ୍କା ମଧ୍ୟ ଚୋରି କରୁଛନ୍ତି। ଦର୍ଶକ ବନ୍ଧୁ, ପିଲାମାନଙ୍କ ମଧ୍ୟରେ ଏସବୁ ଦେଖାଯିବା ଭବିଷ୍ୟତ ପିଢ଼ି ପାଇଁ ଚିନ୍ତାର ବିଷୟ। ମୋବାଇଲ କୁପ୍ରଭାବକୁ ପିଲାକୁ ରକ୍ଷା କରିବା ପାଇଁ ପିତାମାତାଙ୍କ ଦାୟିତ୍ୱ। ଦର୍ଶକ ବନ୍ଧୁ, ଆଜିକାଲି ଯୌଥ ପରିବାର ବହୁତ କମ୍ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ତେଣୁ ଯେଉଁ ପରିବାରରେ କେବଳ ବାପା ଓ ମା ରହୁଛନ୍ତି, ସେମାନେ ନିଜ ପିଲାଙ୍କୁ ଅଧିକରୁ ଅଧିକ ସମୟ ଦେବା ଉଚିତ। ଯେତେ ଥକିଥିଲେ ମଧ୍ୟ ପିଲା ସହ ଟିକେ ଖେଳନ୍ତୁ। ଦର୍ଶକ ବନ୍ଧୁ, ତାଙ୍କୁ ବାହାରକୁ ବୁଲାଇ ନିଅନ୍ତୁ, ନୂଆ ନୂଆ କଥା ଓ ଗପ ତାକୁ କୁହନ୍ତୁ। ଯେତେ ସମ୍ଭବ ତାକୁ ମୋବାଇଲ ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶା ଘରର ପିଲା କିମ୍ବା ଅନ୍ୟ ସାଙ୍ଗସାଥିଙ୍କ ସହ ପିଲାଙ୍କୁ ଖେଳିବାକୁ ଛାଡ଼ନ୍ତୁ କିମ୍ବା ସମୟ ପାଇଲେ ପାର୍କକୁ ବୁଲାଇ ନିଅନ୍ତୁ। ପ୍ରତି କଥାରେ ପିଲାକୁ ଆକଟ କରନ୍ତୁ ନାହିଁ। ସବୁବେଳେ ହସି ଖେଳି କିପରି ପିଲାଙ୍କୁ ସାବି ବିଷୟ ଶିକ୍ଷା ଦେବେ ଏବଂ ତା'ର ଶାରୀରିକ ମାନସିକ ବିକାଶ ସହ କେମିତି ଭୌତିକ ବିକାଶ ମଧ୍ୟ ହୋଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।